କୋଭିଡ ହସ୍ପିଟାଲରେ ଶଯ୍ୟା ଅଭାବରୁ ରୋଗୀ ଫେରିବା ପ୍ରସଙ୍ଗ ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ସତ୍ୟବାଦୀ ବିଧାୟକ। କହିଲେ, ସମ୍ପୂର୍ଣ୍ଣ ମିଛ ନୁହେଁ ବିରୋଧୀଙ୍କ ଅଭିଯୋଗ। ବିଜେପି ଓ କଂଗ୍ରେସ କହିଲେ, ଘରୋଇ ହସ୍ପିଟାଲଙ୍କ ମନମାନି ପାଇଁ ରୋଗୀଙ୍କୁ ମିଳୁନି ଚିକିତ୍ସା। ସେପଟେ ବେଡ୍ ଓ ଆଇସିୟୁ ଖାଲି ଥିବା ନେଇ ପୁଣି ତଥ୍ୟ ରଖିଲା ସ୍ୱାସ୍ଥ୍ୟ ବିଭାଗ। ବିଧାନସଭା ଅଧିବେଶନ ପୂର୍ବରୁ ଆସିଲା ପ୍ରଥମ କରୋନା ରିପୋର୍ଟ। ପରୀକ୍ଷା ହୋଇଥିବା 757 ନମୁନାରୁ 136 ସଂକ୍ରମିତ। ଦୁଇ ବିଧାୟକ, ସାମ୍ବାଦିକ ଓ ବିଧାନସଭା କର୍ମଚାରୀ ଆକ୍ରାନ୍ତ। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଏବଂ ଦେବୀ ପ୍ରସାଦ ମିଶ୍ର ପଜିଟିଭ। ବିଜୁ ଯୁବ ଜନତା ଦଳର ସଭାପତି ହେଲେ ବ୍ୟୋମକେଶ ରାୟ। ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଯୁବ ବିଜେଡିକୁ ଅଧିକ କ୍ରିୟାଶୀଳ କରିବାକୁ ଜାରି ରହିବ ଉଦ୍ୟମ। ଯୁବପିଢ଼ିକୁ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ କରିବା ଉପରେ ଗୁରୁତ୍ୱ। ଲାଗିବନି ଭିଡ଼ କି ଉଠାଇ ହେବନି ସେଲ୍ଫି। ଓଡ଼ିଶାର ଲଦାଖରେ କଟକଣା ଲାଗିଲା ପ୍ରଶାସନ। ଏଣିକି ଖୋର୍ଦ୍ଧାର ତାପଙ୍ଗ ବୁଲିଲା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜୋରିମାନା। ପ୍ରକୃତିପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରର ତିନୋଟି ଯାକ କୃଷି ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ। ଅନୁମୋଦନ ପରେ ଆଇନରେ ପରିଣତ ହେଲା କୃଷି ବିଲ୍। ଲୋକସଭା ଓ ରାଜ୍ୟସଭାରେ ତୀବ୍ର ବିରୋଧ ସତ୍ତ୍ୱେ ହୋଇଥିଲା ପାସ୍। ଏଲ୍ଏସିରେ ଚୀନକୁ ମିଳିବ ଆହୁରି ମୁହଁତୋଡ଼ ଜବାବ। ଭାରତ ମୁତୟନ କଲା ଟି-90 ଏବଂ T-72 tank. Special tank ବି ପ୍ରସ୍ତୁତ। -40 ଡିଗ୍ରୀ ତାପମାତ୍ରାରେ ବି ଶତ୍ରୁଙ୍କୁ କରିବେ ନିପାତ।